ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଶା ଟ୍ରାଭେଲ୍ ବଜାରର ୪ର୍ଥ ସଂସ୍କରଣ। ଘରୋଇ ଏବଂ ବିଦେଶ ଟୁର୍ ଅପରେଟରଙ୍କ ମଧ୍ୟରେ ଓଡ଼ିଶା ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ଏଥିରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ପର୍ଯ୍ୟଟନ ବିଭାଗ ଏବଂ ଶିଳ୍ପ ସଂଘ ଏଫ୍ଆଇସିସିଆଇର ମିଳିତ ଉଦ୍ୟମରେ ଆୟୋଜିତ ତିନିଦିନିଆ କାର୍ଯ୍ୟକ୍ରମକୁ ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ ବଜାର ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଓଡ଼ିଶା ଟ୍ରାଭେଲ୍ ବଜାରର ୪ର୍ଥ ସଂସ୍କରଣରେ ୨୫ଟି ବିଦେଶୀ ଏବଂ ଭାରତର ୮୩ଟି ଟୁର୍ ଅପରେଟର ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ ଅପରେଟରମାନଙ୍କୁ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ପରିଦର୍ଶନରେ ନିଆଯିବ। ନିବେଶକ ଏବଂ ଏୟାର ଲାଇସେନ୍ସମାନଙ୍କ ସହିତ ବୈଠକ ଆୟୋଜନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆନନ୍ଦର ବିଷୟ ଯେ 2 ବର୍ଷର ନୀରବତା ପରେ କୋଭିଡ଼ ପରିସ୍ଥିତିରେ ଆମେ ଆମ ସରକାର, ଆମ ବିଭାଗ, ସମସ୍ତ ଆମର ପଦାଧିକାରୀ, ଅଫିସର୍ସ ମାନେ, ସେକ୍ରେଟାରୀଠୁ ଆରମ୍ଭ କରି ଡାଇରେକ୍ଟର, ଏଭ୍ରିବଡ଼ି, ସମସ୍ତେ ଏଭଳି ଗୋଟେ ଟ୍ରାଭେଲ୍ ବଜାର ଆୟୋଜନ ହେଇଛି ଯେ ଆମର ପର୍ଯ୍ୟଟନ କ୍ଷେତ୍ର କେମିତି ବିକଶିତ ହେଇଛି, କେମିତି ଆଟ୍ରାକ୍ଟିଭ୍ ହେଇଛି। କିଛି ଜାଗାରେ ଆମର ଓଡ଼ିଶାରେ କିଛି ପ୍ଲେସ୍ ଅଛି ଯେଉଁଟାକି ହେଭେନଲି ଆର୍ଥ କୁହାଯିବ ତାକୁ। ତେଣୁ ଏଇଭଳି ଜାଗାକୁ ସେମାନେ ନିଶ୍ଚିତ ଜାଣିପାରିବେ, ଦେଖିବେ।
5T ଅନୁକୂଲ୍ୟରେ ଯେଉଁ ନୂତନ ଢାଞ୍ଚାରେ କାମ ହେଉଛି, ତାର ଆଉ ଗୋଟେ ସୁନ୍ଦର ନିଦର୍ଶନ ଆପଣମାନେ ଦେଖିଲେ। କୋଭିଡ଼ର 2 ବର୍ଷ ପରେ ଯେତେବେଳେ ଆଜି ଆରମ୍ଭ ହୁଏ ଓଡ଼ିଶା ଟ୍ରାଭେଲ୍ ବଜାର, ଯେଉଁଟା ଓଡ଼ିଶା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଏବଂ ଫିକିର ମିଳିତ ଆନୁକୂଲ୍ୟରେ ହେଉଛି, ସେତେବେଳେ ଆଉ ମୁଁ ତ ଭାବିବି ଯେ ଟୁରିଜମ ଗୋଟେ ସ୍ୱତନ୍ତ୍ର ଫୋକସ୍, ଓଡ଼ିଶା ୟାକୁ ନେଇକିରି ଆଗେଇବ। ଆମେ ଆଶା କରୁଛୁ ଆପଣମାନେ ଏଥିରେ ସହଯୋଗ କରିବେ।